ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି ଛତୁ ବେସର। ଛତୁକୁ ଭଲସେ ଧୋଇ ଧାଇ ମୁଁ ତାକୁ କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଛି। ଛତୁ ବେସର କରିବା ପାଇଁ ଏଠି ମୁଁ ବେସର ବାଟି ଦେଇଛି, ଜିରା, ସୋରିଷ, ରସୁଣ ଗୋଟେ କାଟିକି ଆଳୁ ରଖିଦେଇଛି, କାଟିକି ପିଆଜ ରଖିଦେଇଛି। ଛତୁକୁ ଭଲସେ ଧୋଇ ଦେଇଛି। ତାପରେ ଲଙ୍କା, ଲୁଣ, ହଳଦୀ ରଖିଦେଇଛି। ଏବେ ତେଲ ବସେଇ ପିଆଜ ପକାଇଦେବା କଢ଼େଇରେ। ପିଆଜ ହେଇସାରିଲା ପରେ ଆଳୁ ପକାଇଦେବା, ଛତୁ ପକାଇଦେବା। ତାପରେ ତାକୁ ଭାଜିଦେବା ଭଲସେ। ଭଲସେ ଏପଟ ସେପଟ କରି ଭାଜିଲା ପରେ ଶୁଖା ମସଲା, ଲଙ୍କା, ହଳଦୀ, ଲୁଣକୁ ମିଶାଇ ଭାଜିଦେବା। ତାପରେ ସୋରିଷ ବେସରକୁ ଢାଳିକି ତାକୁ ଭଲସେ ଗୋଳେଇ ଦେବା। ସେଇ ମସଲାରେ ଯେତିକି ଲାଗିଥିବ ପାଣିକି ଦେଇକି ଘୋରେଇ ଦେବା। ତାପରେ ଘୋରେଇ ଫୁଟି ସାରିଲା ପରେ ଆଉ ଟିକେ ଦେଖିଦେବା, ଆମ୍ବୁଲ ପକାଇଦେବା। ବେସରରେ ଆମ୍ବୁଲ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ପକାଇନି। ଭଲସେ ଭାଜି ହେଇଗଲା ପରେ ଆମର ଛତୁ ବେସର ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଦେଖନ୍ତୁ, ଆମ ଛତୁ ବେସର କିପରି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।